ସ୍ବାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ପୋଷାକ ବିତରଣ। ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ପରିସରରେ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଯୁବ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରେ ଛାତ୍ରଛାତ୍ରୀମାନେ ସ୍ୱାମୀଜୀଙ୍କ ଗୁଣଗାନ କରିବା ସହିତ ବାଣୀ ଜନସାଧାରଣଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିଥିଲେ। ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମାନବ ସେବା ହିଁ ନାରାୟଣ ସେବା ଉକ୍ତିକୁ ନଜରରେ ରଖି ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ସହରରେ 3 ଦିନ ପୂର୍ବରୁ ସୂଚାଇ ଦେଇ ସଂଗୃହୀତ ପୁରୁଣା ବସ୍ତ୍ର, କମ୍ବଳ, ଛତା, ଜୋତା, ବାସନକୁସନ ଆବଶ୍ୟକ ମଣୁଥିବା ଜନସାଧାରଣଙ୍କୁ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହ ପ୍ରଧାନ ଆଚାର୍ଯ୍ୟ ସଂଘମିତ୍ରା ନାୟକଙ୍କ ସମେତ ଶୁଭଶ୍ରୀ, ରଶ୍ମିତା, ସୌଭାଗ୍ୟ, ରୁବି, ପୂଜା, ପିଙ୍କି, ମାଧୁରୀ, ଶୁଭମ, ଗୁରୁମା ଏବଂ ସୁକାନ୍ତ, ଶିବରାମ, ବସନ୍ତ, ସତ୍ୟ ଓ ସୂର୍ଯ୍ୟ ଗୁରୁଜୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି କ'ଣ ଏଠି ପାଳନ ଚାଲିଛି?
ଆଜି ବିବେକାନନ୍ଦଙ୍କ ଜନ୍ମଦିନ ପାଳନ କରାଯାଉଛି ବା ଯୁବ ଦିବସ।
ମାସ 12 ତାରିଖ ସ୍ବାମୀ ବିବେକାନନ୍ଦ ଜୟନ୍ତୀ।
ଆଜି ବିଦ୍ୟାଳୟ ତା ସହିତ ସାରା ବିଶ୍ୱ ମଧ୍ୟ ବିବେକାନନ୍ଦଙ୍କ ଜନ୍ମଦିନକୁ ଯୁବ ଦିବସ ଭାବେ ପାଳନ କରୁଛି। ସେମିତି ଆମ ବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରି ଆଜିର ଦିବସଟିକୁ ଆମେ ଯୁବ ଦିବସ ଭାବରେ ପାଳନ କରୁଛୁ।
ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଯାହା ଦରକାରୀ ହେଉନଥିବା ବସ୍ତ୍ର ସବୁ ଆଣି ଆମେ ଆଜି ଏଇଠି ଗରିବ ଲୋକମାନଙ୍କୁ ଦାନ କରିବୁ।
ଆଚ୍ଛା, ଏ ଭିତରେ ନୂଆ ମଧ୍ୟ ଥିଲା ନା?
ଆଜ୍ଞା।
କେତେ ଖଣ୍ଡେ ଲୋକ ନେଲେଣି ଏଠୁ?
100-200 ଲୋକରୁ ଅଧିକା ନେଲେଣି।
କ'ଣ କେମିତି ପାଳନ କରାଯାଉଛି?
ଆଜ୍ଞା, ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଆଉ ଯୁବ ଦିବସ ସାରା ବିଶ୍ୱ ପାଳନ କରୁଛି ଯୁବ ଦିବସ ହିସାବରେ। ଆଉ ଆମର ସ୍କୁଲ ବି ଆଡ଼ମ୍ବର ସହିତ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ପାଳନ କରୁଛି। ଆମେ ସକାଳୁ ନଗର ପରିକ୍ରମା କରିଛୁ ସ୍ୱାମୀଙ୍କ ଫଟୋ ନେଇ। ଆଉ ଏଗୁଡ଼ାକ ଯେଉଁ ଆପଣ ଦେଖୁଛନ୍ତି, ଏଗୁଡ଼ାକ ବସ୍ତ୍ର ମାନେ।
ବେଲଗଣ୍ଡଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।